ଛୋଟ ବଜେଟ୍ ବଡ଼ ଘୋଷଣା। ନିର୍ବାଚନକୁ ଦେଖି ପପୁଲିଷ୍ଟ ଘୋଷଣା କଲେ ପୀୟୁଷ ଗୋୟଲ। ଆୟକର ରିହାତି ସୀମା 5 ଲକ୍ଷକୁ ବଢ଼ିଲା। ମଧ୍ୟବିତ୍ତଙ୍କୁ ବଡ଼ ଫାଇଦା ଦେବାକୁ ଲକ୍ଷ୍ୟ। ଅଣସଂଗଠିତ ଶ୍ରମିକଙ୍କ ପାଇଁ ପେନ୍ସନ୍ ଯୋଜନା। କୃଷକଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଦେବାକୁ ବଡ଼ ଘୋଷଣା। ନବୀନ କହିଲେ କାଳିଆ ଭଳି ଯୋଜନା କରିବାକୁ ଚେଷ୍ଟା। ଧର୍ମେନ୍ଦ୍ରଙ୍କ ଜବାବ, ରାଜ୍ୟ ସରକାର କଣ୍ଟିନଜେନ୍ସି ଫଣ୍ଡକୁ ନେଇ କରିଛନ୍ତି କାଳିଆ ଯୋଜନା, କେନ୍ଦ୍ର କିନ୍ତୁ କରିଛି ବଜେଟ୍ ବ୍ୟବସ୍ଥା। ନା ନା କରି ମୁହଁ ଖୋଲିଲେ ଅରୁଣ, କହିଲେ ସିବିଆଇ ନିକଟରେ ହେବେ ହାଜର। ଚିଟ୍ଫଣ୍ଡ ଦୁର୍ନୀତିରେ ସିବିଆଇ କି ପ୍ରଶ୍ନ ପଚାରିବ ଜାଣିବାକୁ ଅଛି ଉତ୍କଣ୍ଠା। ସେପଟେ ବିରୋଧୀ କହିଲେ ପୂର୍ବରୁ କାହିଁକି ଡାକରା ଆସିଲାନି। ସମ୍ବଲପୁର ଗସ୍ତରେ ମୁଖ୍ୟମନ୍ତ୍ରୀ 250 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ ସହ 600 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ। ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ 5 ନୂଆ ଘୋଷଣା। ଏବଂ ମାଟ୍ରିକ ପରୀକ୍ଷାରେ ସଂସ୍କାର ପାଇଁ ମାଧ୍ୟମିକ ଶିକ୍ଷା ପରିଷଦର ଯୋଜନା। ପରୀକ୍ଷା ଦିନ ସକାଳ 8ଟା ସୁଦ୍ଧା ପହଞ୍ଚିବ 3 ଥାକିଆ ସିଲ୍ ପ୍ରଶ୍ନପତ୍ର। ନିର୍ଦ୍ଦିଷ୍ଟ ସମୟରେ ଖୋଲିବ ପ୍ରତ୍ୟେକ ସିଲ୍। ମୋବାଇଲ ଉପରେ କଟକଣା। ଆସନ୍ତା 8ରୁ ମିଳିବ ଆଡମିଟ୍ କାର୍ଡ।